ଦଳ ଛାଡୁଛନ୍ତି କଂଗ୍ରେସ ନେତା, ବଢୁଛି କଂଗ୍ରେସର ଚିନ୍ତା। ଚିନ୍ତନ ଶିବିର ପରେ ଜନତାଙ୍କ ନିକଟତର ହେବାକୁ କଂଗ୍ରେସ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିବା ବେଳେ କଂଗ୍ରେସ ନେତା ଦଳ ଛାଡୁଛନ୍ତି। କଂଗ୍ରେସରୁ ଇସ୍ତଫା ଦେଇଛନ୍ତି ପଟିଦାର ନେତା ହାର୍ଦ୍ଦିକ ପଟେଲ। ଇସ୍ତଫା ଦେବା ପରେ ହାର୍ଦ୍ଦିକ ବିଜେପିକୁ ଯିବା ନେଇ ଚର୍ଚ୍ଚା ଜୋର ଧରିଛି। ହେଲେ ହାର୍ଦ୍ଦିକ ଗଣମାଧ୍ୟମକୁ କିଛି ସ୍ପଷ୍ଟ ଭାବେ କହିନାହାନ୍ତି। ସେପଟେ ରାଜ୍ୟରେ ଏପର୍ଯ୍ୟନ୍ତ ପିସିସି ପରିବର୍ତ୍ତନ ନେଇ କୌଣସି ସଠିକ୍ ନିଷ୍ପତ୍ତି ହୋଇପାରିନାହିଁ। କାହା ନେତୃତ୍ୱରେ ରାଜ୍ୟରେ କଂଗ୍ରେସ ଆଗକୁ ବଢ଼ିବ, ସେ କଥା ଜାଣିପାରୁନାହାନ୍ତି କଂଗ୍ରେସ ନେତା। ସେପଟେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀଙ୍କୁ ଓଡ଼ିଶା ଆସିବାକୁ ଅନୁରୋଧ କରାଯାଇଥିବା ବେଳେ ସେ ଖୁବ୍ ଶୀଘ୍ର ଓଡ଼ିଶା ଆସିବେ ବୋଲି ଚର୍ଚ୍ଚା ହେଉଛି। ଯଦି ପ୍ରିୟଙ୍କା ଓଡ଼ିଶା ଆସନ୍ତି, ତେବେ ରାଜ୍ୟ ରାଜନୀତିରେ କଂଗ୍ରେସର ପ୍ରଭାବ କ'ଣ ରହିବ, ରାଜ୍ୟବାସୀ ପ୍ରିୟଙ୍କାଙ୍କୁ କେତେ ଗ୍ରହଣ କରିବେ, ତାହା ମଧ୍ୟ ଏକ ବିରାଟ ପ୍ରଶ୍ନ। ପିସିସି ପଦ ପାଇଁ ପୂର୍ବତନ ମନ୍ତ୍ରୀ ଭକ୍ତ ଦାସ, ବିଧାୟକ ମୁକିମ, ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନାଁ ଚର୍ଚ୍ଚା ଚାଲିଥିବା ବେଳେ କାହା ନାଁରେ ମୋହର ବାଜିବ, ତା ଉପରେ ସସ୍ପେନ୍ସ ରହିଛି।